ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ପହଞ୍ଚି ପାରିବ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବାଳୁଙ୍ଗା ମୋର ଏବେ ଶୋଇକି ଉଠିଲା। ତ ଏଇଟା 4ଟା ବେଳ ଟାଇମ୍। ଆଉ ଭାବିଲି ଦିନର ସାରା ଆଜି କିଛି ବି ବ୍ଲଗ୍ ବନେଇନି, ଆପଣମାନଙ୍କୁ କିଛି ବି ଦେଖେଇନି। ତ ଏବେ ଟିକେ ମା ପୁଅଙ୍କ କଥା ଦେଖେଇ ଦିଏ। ଆଉ ଆପଣମାନଙ୍କର ଉପରେ ମୁଁ ବହୁତ ରାଗିଛି। କ'ଣ ପାଇଁକି ଆପଣ କିଛି କମେଣ୍ଟରେ ହିଁ ମୋତେ କିଛି ଜଣାଉନାହାନ୍ତି। ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ସେ ବିଷୟରେ ମୋତେ କିଛି ବି ଜଣାଉନାହାନ୍ତି। ସେଇଥିପାଇଁ ମୁଁ ରାଗିନି, ବଟ୍ ଅଭିମାନ କରିଛି। ତ ନିଜ ଲୋକମାନଙ୍କ ଉପରେ ହିଁ ଅଭିମାନ କରାଯାଏ। ତ ଦେଖନ୍ତୁ କେମିତି ହେଉଛି। ବାବା, କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ ଏବେ? କ୍ଷୀର ପିଇବ? ଖାଇବ? ଟିକେ ହାଏ କହିଦେଲ, ହାଏ କହିଦିଅ, ହାଏ କହିଦେଲ। ସମସ୍ତେ ଶୋଇଥିଲ କି ପଚାରିଦେଲୁ।
ପୁଅଟା ଉଠିଲା, ତ ତାକୁ ମୁଁ ଏବେ ଟିକେ ଇପି କରୁଛି, ତାକୁ ଟିକେ ଦେଇଦେବି ଖାଇବା ପାଇଁକି। ତ ଇପିରେ ମୁଁ କିଛି ବି ଆଡ଼୍ କରୁନି, କାରଣ ଛୋଟ ଛୁଆଟା ଖାଇବ ନା। ଦେଖନ୍ତୁ, ସେ ନିଜେ କେମିତି କେଞ୍ଚି ପକାଉଛି। ଦେଖନ୍ତୁ, ସେ କହୁଛି ମୁଁ ସବୁ ହିଁ କରିଦେବି। ବାବା, ଦେଖନ୍ତୁ, ସେ ଏଣ୍ଡରେ ଟଚ୍ ଅପ୍ ଦେଉଛି ଟିକେ। ଆସିଗଲେ ଆମ ମହାଶୟ ଖାଇବା ପାଇଁକି। ତ ପୁଅ ଖାଇସାରିଲା ପରେ ମୁଁ ଆକ୍ଚୁଆଲି ଆପଣଙ୍କୁ ମାନଙ୍କୁ ଆଜି ଗୋଟେ ମୋ ଷ୍ଟୋରି କହିବି, ମୋ ମାନେ ଛୋଟବେଳର ଗୋଟେ ସ୍ମୃତି, କେମିତି ମୁଁ କୂଅରେ ପଡ଼ିଯାଇଥିଲି, ତ ମୋତେ କିଏ ସବୁ ଉଠେଇଲେ, ମୁଁ କେମିତି ବଞ୍ଚିଲି, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା। ଯଦି ମୋ ଚ୍ୟାନେଲଟା ଭଲ ଲାଗୁଛି, ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ ଆପଣଙ୍କର ଓପିନିଅନ୍। ତାପରେ ମୋତେ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ମୁଁ ବି ସମସ୍ତଙ୍କର ଫ୍ରେଣ୍ଡ ହେଇପାରିବି, ମୋର ଦୁଃଖ ସୁଖ ସବୁ ସେୟାର କରିପାରିବି। ଆପଣ ବି ମୋତେ ଟିକେ ହେଲ୍ପ କରନ୍ତୁ।
ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ମୋ ପିଲାଦିନର କଥା କହିବି। ତ ମୋ ପିଲାଦିନରେ ଯେତେବେଳେ ମୁଁ ଫୋର୍ କ୍ଲାସ୍ରେ ପଢ଼ୁଥିଲି, ଫୋର୍, ହଁ, ଫୋର୍ କ୍ଲାସ୍ରେ ପଢ଼ୁଥିଲି, ତ ସେତେବେଳେ ମୁଁ କୂଅରେ ଆକ୍ଚୁଆଲି ଗୋଟେ ଗଳି ପଡ଼ିଥିଲି। ତ କୂଅରୁ ମୁଁ କେମିତି ବାହାରିଲି, କେମିତି କ'ଣ ହେଲା, କେମିତି ମାନେ ଏଠି ଆପଣଙ୍କ ସାମ୍ନାରେ ଆଜି ବଞ୍ଚିକି ମାନେ ଆପଣଙ୍କ ପାଖରେ ମାନେ କଥା କହୁଛି, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ କ'ଣ ହେଇଛି ନା, ଆମେ ସବୁ ସାଙ୍ଗମାନେ ମିଶିକି ସମସ୍ତେ ଏଇ 3ଟା 4ଟା ବେଳ ଟାଇମ୍ରେ ଆମେ ଖେଳିବାକୁ ଯାଉ। ତ ଖେଳୁଥିଲୁ, ଖେଳୁ ଖେଳୁ କ'ଣ ହେଇଛି ନା, ତ ଆମର ଗୋଟେ ଖେଳ ଲୁଚକାଳି, ଆପଣମାନେ ବହୁତ ଭଲସେ ଜାଣିଥିବେ ମୋଠୁ। ତ ଲୁଚକାଳି ଖେଳରେ ଜଣେ ଚୋର ହୁଏ ଆଉ ବାକି ସମସ୍ତେ ଲୁଚି ଯାଆନ୍ତି। ତାପରେ 1 2 3 କହିଲା ପରେ ସେମାନେ ବାହାରକୁ ବାହାରନ୍ତି। ଯାହାକୁ ବି ସେ ନ କହିଥିବ, ସେମାନେ ତାକୁ ମାଡ଼ ଦିଅନ୍ତି। ତ ଏମିତି ହେଲା ଫଳରେ ତ ମୁଁ ଲୁଚିବା ପାଇଁକି କୁଆଡ଼େ ଯିବି, ମାନେ ଫ୍ରେଣ୍ଡ ମାନେ କ'ଣ କଲୁ ନା, ଦୁଇ ଜଣ ଫ୍ରେଣ୍ଡ ମୋତେ ଆଉ ଜଣେ ଗୋଟେ ଫ୍ରେଣ୍ଡ ଥିଲା, ମୁଁ ତ ଗୋଟେ ଜାଗାକୁ ଗଲୁ। ହଁ, ତ ମୁଁ ଲୁଚିବା ପାଇଁକି ଆମେ ଦୁଇ ଜଣ ଗଲୁ ଭାରି। ତ ଆମେ କଥା ହେଲୁ କି ମାନେ ଗୋଟେ ଘର ଭିତରେ ଆକ୍ଚୁଆଲି ମାନେ କୂଅଟା ଥିଲା। ତ ଆମେ ଭାବିଲୁ କି ସେଇଟା କେବଳ ଘର ଭିତରେ ତ କେବେ କୂଅ ହିଁ ରହିବା କଥା ନୁହେଁ, ତ ଘର ଭିତରେ କୂଅ କେଉଁଠୁ ଆସିବ? ବୋଧେ କୂଅଟା ତାଙ୍କର ପୋତାପୋତି ହେଇଯାଇଛି, ତ ସେଥିପାଇଁକି ତାଙ୍କର ମାନେ ଫନ୍ଦଟା ଯେଉଁଟା ସେଇଟା ବୋଧେ ରଖାଯାଇଛି, ଫନ୍ଦଟା ବୋଧେ ରଖାଯାଇଛି। ଆଉ ତ ସେଇଥିପାଇଁକି ମୁଁ କହିଲି, ଆଉ ତୁ ଠିକ୍ ଅଛି, ତୁ ଆମର ମାନେ ଏପଟ ମାନେ ବାହାର ପଟେ ରହ, ମୁଁ ଭିତରକୁ ଯାଉଛି। ତ କହିକି କୂଅରେ ଯେମିତି ଆତ୍ମହତ୍ୟା କଲା ଭଳିଆ ପୁରା କୂଅ ଉପରୁ ତଳକୁ ପୁରା ଡେଇଁଲି, ଖପକି ଡେଇଁ ପଡ଼ିଲି। ତ ଡେଇଁ ପଡ଼ିଲି। ଡେଇଁ ପଡ଼ିଲା ପରେ କ'ଣ ହେଇଛି ନା, ଯେତେବେଳେ ଶୁଭିଲା କି ଗୁପ୍ କି ଶୁଭିଲା, ତ ମୋ ସାଙ୍ଗ ଜାଣିପାରିଲା କି ଆ ଭିତରେ ପାଣି ହିଁ ଅଛି। ତ ସିଏ ଭାବିଲା କି ତ ଗଲା ଇଏ ବୋଧେ, ମାନେ କୂଅରେ ପଡ଼ିଲେ ତ କେହି ବଞ୍ଚିବାର ଆମେ ଶୁଣିନଥିଲୁ। ତ ସେ ଭାବିଲା କି ମୁଁ ବୋଧେ ମରିଗଲି। ତ ତା ପାଟିରୁ ମାନେ କଥା ବି ଆଉ ବାହାରିଲାନି, ସେ କ'ଣ କରିବ କହିପାରିଲାନି। ତ ମାନେ ଲାଷ୍ଟକୁ ଯେଉଁ ଝିଅଟା ଆମର ଚୋର ହେଇଥିଲା, ତ ସିଏ ଆସିଲା ଖୋଜିବା ପାଇଁ। ତ ଖୋଜିକି ଦେଖିଲା କି ପଚାରିଲା, ସିଏ କୁଆଡ଼େ ଗଲା, ମାନେ ସନ୍ଧ୍ୟା କୁଆଡ଼େ ଗଲା? ତ ସେ କହିଲା କି ଏ କୂଅ ଭିତରେ ହିଁ ସେ ମାନେ ଡେଇଁ ପଡ଼ିଛି। ତ ସିଏ ପୁରା ଘାବରେଇକି ଯାଇକି ପୁରା ଗାଁ ବାଲା, ସାହି ବାଲା ସମସ୍ତଙ୍କୁ ଡାକି ଆଣିଲା। ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଆସିଲେ। ତ କିଏ କେତେ ବୁଦ୍ଧି ଖଞ୍ଜି ପକେଇଲେ ମୋତେ ଉଠେଇବା ପାଇଁ। ତ ଭଗବାନଙ୍କର ମାନେ ଲୀଳା ଦେଖନ୍ତୁ, ମାନେ ଯଦି କୁହନ୍ତି ରକ୍ଷେ ହରି ତ ମାରେ କିଏ, ତ ସେଇଭଳି କଥା ହେଲା। ତ ମୋ ହାତ, ମୁଁ ଆକ୍ଚୁଆଲି ଯେଉଁ ବୁଡ଼ିକି ଉଠିକି, ବୁଡ଼ିକି ଉଠିକି ମୋ ହାତଟା ସେ ଯେଉଁ କୂଅର ଯେଉଁ ଚାରିପଟେ ଏମିତି ମାନେ ଫନ୍ଦ ଭଳିଆ ଥାଏ, ତ ସେଇଠି ହିଁ ମୋ ହାତଟା ହିଁ ଲାଗିଯାଇଥିଲା। ତ ମାନେ ଶେଷରେ ମୁଁ ବଞ୍ଚି ହିଁ ଗଲି। ତ ବଞ୍ଚିଗଲା ପରେ ଏଇଠି ଆପଣଙ୍କ ସାମ୍ନାରେ ମୋ ଷ୍ଟୋରିଟା ମୁଁ କହୁଛି। ତ ଯେବେ ବି ମୁଁ ଏ ଷ୍ଟୋରି କହିଛି, ସମସ୍ତେ ମାନେ ବହୁତ ଟିକେ ମନ ଦୁଃଖ କରିଛନ୍ତି। ତ ଯାହା ହଉ, ପୁଣି ଭଗବାନଙ୍କୁ ବି ଧନ୍ୟବାଦ ଦେଇଛନ୍ତି, ଯାହା ହଉ ତୁ କେମିତି ବଞ୍ଚି ହିଁ ଗଲୁ। ତ ଫ୍ରେଣ୍ଡସ୍, ଆଉ ଏତିକି ହିଁ କହିବି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୋ ଛୋଟବେଳର କାହାଣୀ ମୁଁ ଆପଣଙ୍କୁ ସବୁ ସେୟାର କରିବି। ଆଉ ଆପଣଙ୍କର ବି କାହାଣୀ ଯଦି ଅଛି କିଛି, ମୋତେ ସେୟାର କରନ୍ତୁ। ମୁଁ କମେଣ୍ଟରେ ଆପଣ ମୋତେ ଜଣାନ୍ତୁ, ମୁଁ ବି ଆପଣଙ୍କ କାହାଣୀ ସମସ୍ତଙ୍କ ପାଖରେ ପହଞ୍ଚେଇବି। ତ ମୋତେ ଆପଣଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ତ ଆପଣଙ୍କ ଭଲ ପାଇବାଟା ସେଇ ସବସ୍କ୍ରାଇବ୍ରୁ ହିଁ ଦେଖାଯିବ କେତେ ମୋତେ ଭଲ ପାଉଛନ୍ତି। ତ ରହୁଛି, ଜୟ ଜଗନ୍ନାଥ, ବାଏ।